ଏମିତି ବି ଆସେ ମୃତ୍ୟୁ। ପୋଖରୀକୁ ପଶିଗଲା କାର, ସ୍ୱାମୀ ପହଁରି ପହଁରି କୂଳକୁ ଆସିଲେ, କିନ୍ତୁ ସ୍ତ୍ରୀଙ୍କର ମୃତ୍ୟୁ ହୋଇଗଲା। ବଲାଙ୍ଗୀର ସହର ଉପକଣ୍ଠ ଜାମସରଠାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସୋମବାର ରାତି ପ୍ରାୟ 10ଟା ସମୟରେ ଦୁର୍ଘଟଣା ଘଟି ରାସ୍ତାକଡ଼ରେ ଥିବା ପୋଖରୀକୁ କାରଟି ପଶିଯାଇଥିଲା ଏବଂ କାରଟି ବୁଡ଼ି ଯାଇଥିଲା। ଫଳରେ ସ୍ତ୍ରୀଙ୍କର ଜୀବନ ଚାଲିଯାଇଥିବା ବେଳେ ସ୍ୱାମୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇସାରିଛନ୍ତି। ଲୋଇସିଂହା ବ୍ଲକ ଘୁଷୁରାମୁଣ୍ଡା ଗାଁର ସ୍ୱାମୀ ଚୈତନ୍ୟ ସାହୁ ଏବଂ ସ୍ତ୍ରୀ ପିଙ୍କି ସାହୁ ମେଡିକାଲ କାମରେ କାର ଯୋଗେ ବଲାଙ୍ଗୀରକୁ ଯାଇଥିଲେ। କାମ ସାରି ଗାଁକୁ ଫେରିବା ବାଟରେ ଜାମସରଠାରେ ଦୁର୍ଘଟଣାର ଶିକାର ହୋଇଥିଲା କାରଟି। ଗାଡ଼ିକୁ ସାଇଡ୍ ଦେବାକୁ ଯାଇ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ପୋଖରୀକୁ ପଶିଯାଇଥିଲା। କାରରୁ ନିଜ ସ୍ୱାମୀ କୌଣସି ମତେ ବାହାରି ଆସିଥିବା ବେଳେ ସ୍ତ୍ରୀ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାମ କରିଥିଲା। ଦୀର୍ଘ 2 ଘଣ୍ଟା ପରେ ସ୍ତ୍ରୀ ପିଙ୍କି ସାହୁଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଚନ୍ଦ୍ରଭାନୁ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ଏନେଇକି ବର୍ତ୍ତମାନର ତଦନ୍ତ କ'ଣ କେମିତି?
ଇଏ ଗୋଟେ ବଡ ଅଭାବନୀୟ ଘଟଣା। ଯେତେବେଳେ ସ୍ୱାମୀ ସ୍ତ୍ରୀ ବଲାଙ୍ଗୀରରୁ ମେଡିକାଲ କାମ ସାରି ଫେରୁଥିଲେ ନିଜ ଘର ଲୋଇସିଙ୍ଗା ଘୁଷୁରା ମୁଣ୍ଡାକୁ, ଜାମସର ନିକଟରେ ଯୋଉଠି ରାସ୍ତା ଏବଂ ପୋଖରୀ ଯୋଉ ଜଳାଶୟ ଅଛି ପ୍ରାୟ ସମତଳ ହେଇଯାଇଛି, ଯେତେବେଳେ କାର ଆଉ ଗୋଟେ କାରକୁ ସାଇଡ ଦଉଥିଲା, ସେତେବେଳେ ଏଇ ଜଳାଶୟ ଭିତରକୁ ଖସି ପଡିଲା ଏବଂ ସ୍ୱାମୀଟି ଯେହେତୁ ପହଁରା ଜାଣିଥିଲେ, ତେଣୁ ସେ ପହଁରିକି କୂଳକୁ ପଳେଇ ଆସିଥିଲେ, କିନ୍ତୁ ସ୍ତ୍ରୀ କାର ଭିତରେ ଫସି ଯାଇଥିଲେ। ପରବର୍ତ୍ତୀ ସମୟରେ ସେ କାରରୁ ପାଣି ଭିତରକୁ କେମିତି ବୁଡି ଯାଇଥିଲେ। ତେଣୁ ଦୀର୍ଘ ସମୟ ଲାଗିଥିଲା ଅଗ୍ନିଶମ ବିଭାଗକୁ ସ୍ତ୍ରୀକୁ ଖୋଜିକି ବାହାର କରିବା ପାଇଁ। ପରବର୍ତ୍ତୀ ସମୟରେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜକୁ ଅଣାଗଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଜି ସକାଳୁ ତାଙ୍କର ଶବ ବ୍ୟବଚ୍ଛେଦ ହେବ। ଏଠି କହି ରଖେ ଯେ ପିଙ୍କୁ ସାହୁଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ, ତାଙ୍କୁ ଚିକିତ୍ସା ପାଇଁ ଆସିଥିଲେ ବଲାଙ୍ଗୀରକୁ ଏବଂ ଫେରିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ହୋଇଥିବାରୁ ପୁରାପୁରି ଭାଙ୍ଗି ପଡିଛନ୍ତି ପିଙ୍କୁ।
ବିଲକୁଲ, ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ।